ଦୁର୍ଗାପୂଜା ବୁଲିବାକୁ ନାକେଦମ ହେଉଛନ୍ତି ଭକ୍ତ। କମିଶନରେଟ୍ ପୋଲିସର ସବୁ କଟକଣା ଫେଲ୍ ମାରୁଛି। ଅସମ୍ଭାଳ ଟ୍ରାଫିକ୍ ଜାମ୍। 100 ମିଟର ଗାଡ଼ି ଗଡ଼ିବା ପାଇଁ ଅଧ ଘଣ୍ଟାରୁ ଅଧିକ ସମୟ ଲାଗୁଛି। ଗତକାଲି ହିଁ ଟ୍ରାଫିକ୍ ଜାମ୍ ଅସମ୍ଭାଳ ହୋଇପଡ଼ିଛି। 100 ମିଟର ଗାଡ଼ି ଗଡ଼ିବା ପାଇଁ ଅଧ ଘଣ୍ଟା ସମୟରୁ ଅଧିକ ଲାଗୁଛି। କମିଶନରେଟ୍ ପୋଲିସର ସବୁ ଯୋଜନା କଟକଣା ଫେଲ୍ ମାରିଛି। ଏବେଠୁ କିଛି ଯୋଜନା ଓ କଠୋର ପଦକ୍ଷେପ ଗ୍ରହଣ ନ କଲେ ଭିଡ଼ ନିୟନ୍ତ୍ରଣ କରିବାକୁ କମିଶନରେଟ୍ ପୋଲିସ ପାଇଁ କାଠିକର ପାଠ ହୋଇଯିବ ବୋଲି ରାଜଧାନୀର ଭିଡ଼କୁ ଦେଖି ବୁଦ୍ଧିଜୀବୀମାନେ କହିଛନ୍ତି। ବିଶେଷ କରି ଭିଡ଼ ବଢ଼ୁଥିବାରୁ ଆମ୍ବୁଲାନ୍ସ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଲୋକେ ଦାବି କରିଛନ୍ତି। ସୂଚନା ଅନୁସାରେ, କିଛିଦିନ ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ ରାଜଧାନୀର ଦଶହରା ବଜାରକୁ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ କଟକଣା ଜାରି କରାଯାଇଥିଲା। ଦିନ 2ଟାରୁ ରାତି 2ଟା ଯାଏଁ ଭାରିଯାନ ସହର ଭିତରକୁ ପ୍ରବେଶ କରିପାରିବ ନାହିଁ। ଏହା ସହିତ ସହର ମଧ୍ୟରେ ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ ୱାର୍ଡେନ୍ ଓ ଟ୍ରାଫିକ୍ ଭଲେଣ୍ଟିୟରଙ୍କୁ ନିଯୁକ୍ତି ଦିଆଯାଇଥିଲା। ଚଳିତ ଥର ଭୁବନେଶ୍ୱରରେ 193ଟି ପୂଜା ମଣ୍ଡପରେ ଭିଡ଼ ନିୟନ୍ତ୍ରଣ କରିବେ 61 ପ୍ଲାଟୁନ୍ ଫୋର୍ସ। ଡ୍ରୋନ୍ ଦ୍ୱାରା ସହରର ଭିଡ଼ ଓ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ ହେବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। Bureau report, Adyasha live.